ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ବଢ଼ିଆ ଥିବେ ସମସ୍ତେ। ତ ସକାଳୁ ମୋର ଚାରୁ ଷ୍ଟାର୍ଟ ହେଇଗଲା। ଚା ତ ମୁଁ ଏକଲା ହିଁ ପିଏ, ତ ଅଳ୍ପ ବନାଏ। ଆଉ ଏଇଠି ଇଡ଼ଲି ଆଉ ଚଟଣି ଏମିତି କରିଦେଇଛି ବ୍ରେକଫାଷ୍ଟରେ ସମସ୍ତଙ୍କ ପାଇଁ। ଆଉ ଏଇଠି ନା ମୁଁ ମାନେ କସ୍କୋରୁ ଆକ୍ଚୁଆଲି ମାଟ୍ରେସଟା କେବେଠୁ ମଗେଇଥିଲୁ, କିନ୍ତୁ ବହୁତ କ'ଣ ଗୋଟେ ଡିଲେ ହେଉଥିଲା, ଏମିତି ବହୁତ ଲେଟ୍ରେ ଆସିଲା ଏଥର। ଆଉ ଆଜି ଆକ୍ଚୁଆଲି ଡେଲିଭରି ଦେଖାଉଛି, ତ ସେଥିପାଇଁ ସେଇ ପାଖ ଟିକେ ଉଠେଇ ଆଠେଇ ସେଇ ପାଖ ମୁଁ ଭାକ୍ୟୁମ୍ କରିନେଇ ଯାଉଛି। ଆଉ ଏଇ ଖଟଟା ଏତେ ମାନେ ଏଇ ଖଟ ବେଡ଼୍ ଫ୍ରେମ୍ଟା କେବେଠୁ କିଣିଲୁଣୁ, କିନ୍ତୁ ମାଟ୍ରେସଟା ଆସିପାରୁନଥିଲା କେଉଁଟା। ମାନେ ପ୍ରଦୀପଙ୍କର ଟିକେ ବ୍ୟାକ୍ ପେନ୍ ହୁଏ ନା, ତ ସେଥିପାଇଁ ଆମେ ଟିକେ ହାର୍ଡ଼ ଫୋମ୍ ମାଟ୍ରେସ୍ ବାଲା ଦେଖୁଥିଲୁ। ତ ସେଇ କସ୍କୋରେ ହିଁ ବହୁତ ବଢ଼ିଆ ମାଟ୍ରେସ୍, ତ ସେଇଟା ଗୋଟେ କିଣିଲୁ। ତ ଏଇଟା ଖଟ ଫିଟିଂ କରିଦେଲୁ। ଆଉ ମାନେ ଖଟଟା ବି ମାନେ ବେଡ଼୍ ଫ୍ରେମ୍ଟା ଏତେ ହେଭି ଯେ ତାର ଉପର ନ ଉଠେଇଲେ ମାନେ ବହୁତ ଓଜନ ଥିଲା, ତ ସେଥିପାଇଁ ଉଠେଇକି ତାକୁ ମାନେ କରିବାକୁ ପଡ଼ିଲା। ଆସିଗଲା ଗଦି ନାଇଁ? କସ୍କୋ ବାଲା ଆଣିକି ଏଠି ଥୋଇ ଦଉଛନ୍ତି, ମାନେ ବେଲ୍ ବି ମାରିବାର ନାହିଁ, ନାଇଁ?
ନା, ଏଡ଼େ ବଡ଼ ନବ କି?
ନହେଲେ ବି ଆଟଲିଷ୍ଟ ବେଲ୍ ଟିକେ ମାରିବା କଥା ନା।
ହଁ, ବେଲ୍ଟ ଟିକେ ମାରିବା କଥା, ବହୁତ ଓଜନ ଅଛି ବାପ।
ଇଏ ସାଙ୍ଗମାନେ ଦେଖନ୍ତୁ, ଏଡ଼ିକିଟା ଦେଖାଯାଉଛି, ମାନେ ପକେଇଲା ପରେ ବହୁତ ବଡ଼ ହେଇଯିବ ନାଇଁ?
ସେ ଭ୍ୟାକୁମରେ ଟାଇଟ୍, ଏୟାର ଟାଇଟ୍ ହେଇଯାଉଛି।
ତ ଏବେ ପକେଇବ ନା କେତେବେଳେ? ଇଏ କହିଲାଣି, ହେ ଭଗବାନ, କ'ଣ ହେଲା? ହେ ଭଗବାନ, କିଏ ଆଇଲା କି? ମିଷ୍ଟି, ୟା ଭିତରେ କିଏ ଅଛି?
ବାପରେ, ଭାରି କଷ୍ଟ।
ଓଜନ ନା?
ବହୁତ ଓଜନ ଅଛି।
ତ ଆକ୍ଚୁଆଲି ଖଟଟା ଜଲ୍ଦି ପଳେଇ ଆସିଥିଲା, କିନ୍ତୁ ମାନେ ଏଇ ମାଟ୍ରେସଟା ଆସିବାକୁ ବହୁତ ଲେଟ୍ ହେଉଥିଲା। ତ ଖଟଟା ତ ଫିଟିଂ କରିଦେଇଥିଲୁ ଆଗରୁ। ତ ଏଇଠି ପଡ଼ିଥିଲା ଖଟଟା, ପୁରା ଚିହ୍ନ ହେଇଯାଇଛି। ଆରେ, ଚିହ୍ନ ଯିବ ତ? ଏଇଠି ପୁରା କ'ଣ ଚିହ୍ନ ହେଇଯାଇଛି ପୁରା ଜୋରେ, ଏଗୁଡ଼ା ପୁରା ଚିହ୍ନ। ତ ମିଷ୍ଟି ସାଙ୍ଗମାନେ ଦେଖନ୍ତୁ, ଟିକେ ପଲଟିଲୁ ମାମା, ଟିକେ ପଲଟିଲୁ। ଇଲୁ ବୋପଲ, ଆଉ ଥରେ ପଲଟା, ସେ ପଲଟୁଛି। ତାକୁ ପୁରା ମାନେ ମଜା ଲାଗୁଛି। ଖଟ ଛୋଟ ହାଇଟ୍ର ମାନେ ବେଲି ସେ ପୁରା ବଢ଼ିଆ ଜମ୍ପ କରୁଛି। ଆଉ ଟିକେ ପଲଟିଲୁ। ହଁ, ଟିକେ ପଲଟିଲୁ। ବାପଲ, ଏମିତି ପଲଟି ପଡୁଛି ମାମା। ସାଙ୍ଗମାନେ ଦେଖନ୍ତୁ, କେତେ ଛୋଟ ଗଦିଆ ଭିତରେ ଦେଖନ୍ତୁ ଏମିତି ମୋଡ଼ି ମାଡ଼ିକି ଅଛି, କିନ୍ତୁ ମାନେ ବାହାର କଲା ପରେ ସେ ଏତେ ମୋଟା ହେଇଯିବ ଏବେ। ତ ଏଇଟା କେତେ ପଡ଼ିଲା ଏଇଟା?
ଆରାଉଣ୍ଡ 700।
ହଁ, ମାନେ $700 ପଡ଼ିଲା। ତ ଏଇଠି ଆକ୍ଚୁଆଲି ଗଦି ଗୁଡ଼ା ମାନେ ଏଥର ଯୁଆଡ଼େ ଯିବା ସବୁ ନେଇକି ଯିବା ନାଇଁ, ନହେଲେ ଲସ୍ ହେଉଛି ସବୁ ନାଇଁ। ସବୁ ନେଇକି ଯିବା ଏଥର। ଏଥର ଯେଉଁଠି ସିଫ୍ଟ ହେବୁ ସବୁ ନେଇକି ହିଁ ଯିବୁ, ନହେଲେ ଗଦି ଫଦି ନା ପୁରୁଣା, ମାନେ ଆପଣ କାହାକୁ ସେଲ୍ ବି କରିପାରିବେନି। ମାନେ ନେଉଛନ୍ତି ବାକି ବହୁତ କମ୍ ଟଙ୍କାରେ, ଏମିତି ବିକ୍ରି କଲା ବେଳକୁ 100 କି 150ରେ ଏମିତି ଯାଉଛି। ମିଷ୍ଟି ଜାମ୍ଟା ଥିଲେ ଖୁସି ହେଇଥାନ୍ତା, ସ୍କୁଲ ପଳେଇଛି ଆଉ ନାଇଁ। ପେଟ ହିଁ ଫୁଲିଗଲାଣି ନାଇଁ, ଟିକେ ଟିକେ ଫୁଲିଗଲାଣି। ଏଇ ଯେଉଁ ମାନେ ପୁରା ଭାକ୍ୟୁମ୍ କରିକି ପୁରା ଦାବି ଦୁବିକି ରଖିଛନ୍ତି ଆକୁ। ହେଲେ ମାମା, ତୋର ଖାଲି ଡେଇଁଆରେ ମନ ନାଇଁ। ତ ପୁରା ମାନେ ଏ ଜରି ଆପଣ ଖୋଲିଯିବେ, ମାନେ ପୁରା ଏୟାର ପଶିଲା ପରେ ପୁରା ବହୁତ ଉଞ୍ଚା ହେଇଯାଏ ଏଇ ଗଦି ଗୁଡ଼ା ଆକ୍ଚୁଆଲି। ଆମର ଏଇ ବେଡ଼ରୁମ୍ରୁ ଦେଖନ୍ତୁ ଭିଉଟା କେତେ ବଢ଼ିଆ ଦେଖାଯାଉଛି। ଲୋ ହେଇ ମାମା, ଦେଖନ୍ତୁ ସାଙ୍ଗମାନେ, ଏବେ ଜରି ଖୋଲା ହେଇଗଲା, କେତେ ହାଇଟ୍ ହେଇଗଲା। ତ ଏଇଟା ମେମୋରି ଫୋମ୍ କି ଏଇଟା? ହେଁ, କ'ଣ କୋଉଠୁ ଆ ଉପରେ ସେ ଯୋଉ ଇଏଟା ପକେଇଦେବା, କ'ଣ କହିଲ, ମାଟ୍ରେସ୍ କଭର ଯୋଉଟା ବା, ନହେଲେ ମିଷ୍ଟି ପକେଇନି। ତ ହେଇଗଲା। ଏଇଟା ମୁଁ ମାଟ୍ରେସ୍ ପ୍ରୋଟେକ୍ଟରଟା ଆଣିଥିଲି, ଲାଷ୍ଟ ଘରେ କିଣିଥିଲୁ ଏଇଟା ନାଇଁ। ତ ଏଇଟା ସାଙ୍ଗମାନେ ବହୁତ ବଢ଼ିଆ, କୋଲ୍ସରେ ମିଳେ ଏଇଟା, $25 ନା $30। ତ ଯଦି ଛୁଆମାନେ ପାଣି ଢାଳି ଦେଉଛି କି କ'ଣ କି ମିଷ୍ଟି ବେଳେବେଳେ ଶୁଶୁ କରିଦେଉଛି, ତ ସେଇଗୁଡ଼ା ସବୁ ମାନେ କରିବୁନୁ ତ? ହଉ, ଗୁଡ୍ ଗର୍ଲ। ତ ସେଇଗୁଡ଼ା କଭର ହେବା ପାଇଁ ଏଇଟା ଗୋଟେ ଭଲ। ବେଡ଼ସିଟ୍ଟା ପକେଇଦେଲି, ହ୍ୱାଇଟ୍ ବେଡ଼ସିଟ୍ ଗୋଟେ ଥିଲା। ଆଉ ଯାହା ଆମର ବି ଦୁଇଟା ମାନେ ଡବଲ ବେଡ଼୍ ବାଲା କିଣିଛନ୍ତି ଇଏ। ମୁଁ ମନା କରୁଥିଲି ଡବଲ ବେଡ଼୍ କିଣିବା ପାଇଁ, ସେ ଜବରଦସ୍ତ ଅନଲାଇନ୍ ମଗେଇଛନ୍ତି। କେବେ ଆସିବ ଦେଖାଉଛି ସେଟା? ସେ କି ବେଡ଼୍ ମଗା ହେଇଛି, ମାନେ ଆହୁରି 15 ଦିନ ତଳେ ମଗା ହେଇଥିଲା, ଆହୁରି 15 ଦିନ ଲାଗିବ। ତ ସେ ବେଡ଼୍ ଆସିବା ଯାକେ ଏବେ ଅପେକ୍ଷା। ହଉ, ଆମ ବେଡ଼୍।
ନା, ସେ ମାମା ଦେଖେ।
ହଉ, ଦେଖୁଛି। ତ ଏମିତି ହିଁ ହେଇଗଲା। ଏ ବେଡ଼୍ଟା ତ ଆସିଗଲା, ତ ଆଉ ଗୋଟେ ଜାମ୍ର ଆସିଗଲା ପରେ ତାପରେ ଟିକେ ସେଟେଲ୍ ହେଲା ଭଳିଆ ଲାଗିବ।
ତ ଏଇଠି ମୁଁ ଲଞ୍ଚରେ ଏମିତି ଛୋଲେ ଆଉ ପନିର ମିଶେଇକି କରିଦେଇଛି ଆଉ ମିଷ୍ଟି ପାଇଁ ଟିକେ ଡାଲମା କରିଦେଇଛି, ଭାତ, ବାସ୍ ଏତିକି। ତ କାର୍ତ୍ତିକ ମାସରେ ତ ସାଧା ହିଁ କରୁଛି। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ତରକାରୀ। ଆଉ ଆପଣମାନେ ଯେଉଁ ଛୋଲେରେ ନା ଟିକେ ପନିର ପକାଇଦେବେ, ଦେଖିବେ କେତେ ବଢ଼ିଆ ଲାଗିବ। ତ ଆମମାନଙ୍କୁ ବହୁତ ପସନ୍ଦ ଆଉ ସ୍ପେଶାଲି ରୁଟିରେ ବି ଏଇଟା ବହୁତ ବଢ଼ିଆ ଲାଗେ। ତ ସବୁବେଳେ ଡାଲମା ଖାଇ ଖାଇ ନା ମାନେ ଡାଲମା ଆଉ ଏମିତି ଭଲ ଲାଗୁନି। ତ ଆଜି ମୋତେ ଛୋଲେ ଖାଇବା ବହୁତ ଇଚ୍ଛା ହେଲା, ତ ଛୋଲେ ପନିର ବନେଇ ଦେଇଛି। ଆଉ ଏଇଠି ମୁଁ ଆପଲ୍ ପିକିଂରେ ଯାଇଥିଲି, ଯେଉଁ ଆପଣମାନଙ୍କୁ ଦେଖେଇଥିଲି କି କଖାରୁ ଫୁଲ ଆଣିଥିଲି। ତ ଦେଖନ୍ତୁ ମାନେ କେମିତି ହେଇଯାଇଛି, ମାନେ ଟିକେ ଟିକେ ଜଷ୍ଟ ଶୁଖିଯାଇଛି, ଫ୍ରିଜରେ ରଖିଥିଲି କିନ୍ତୁ ଏମିତି ହେଇଯାଇଛି। ତ ମୋତେ କଖାରୁ ଫୁଲ ନା ଦେଖିଲେ ମୁଁ ପୁରା ବାଇଆ, ମାନେ ମୋତେ ବହୁତ ଭଲ ଲାଗେ କଖାରୁ ଫୁଲ। ମୋ ମମି ଯେତେବେଳେ କରେ କଖାରୁ ଫୁଲ ନା, ମୁଁ ବହୁତ ହିଁ ଖାଇଦିଏ ଭାଜୁ ଭାଜୁ ହିଁ। ତ ଆଜି ଏଇଠି ବ୍ୟାଟର୍ ବନେଇ ଦେଇଛି ଆଉ ଏବେ କରି ନେଉଛି। ତ ଆମ ସମସ୍ତଙ୍କୁ ପସନ୍ଦ। ତ ଏବେ ଲଞ୍ଚରେ ଜଷ୍ଟ ଏଇଟା ଗୋଟେ ସାଇଡ଼୍ ଆଇଟମ୍ ଟାଇପ୍ର କରୁଛି। ତ ଦେଖନ୍ତୁ କଖାରୁ ଫୁଲ ମାନେ ଏଇଠି ଆମେରିକାରେ ମାନେ ମୋତେ ବହୁତ ଖୁସି ଲାଗିଲା। ଏଇ ଯେବେ ବି ଆମେ ଆପଲ୍ ପିକିଂ ଯାଉନା, କଖାରୁ ଫୁଲ ମୁଁ ଆଣିକି ଆସେ। ତ କେଉଁଠି ବି ମିଳେନି ଏଇଟା, ଏଇ କଖାରୁ ଫୁଲଟା ସେଇ ଫାର୍ମ ଗଲେ ନା ଆମେ ଆଣିକି ଆସୁ। ତ ଏଇଠି ମୁଁ ପିଠଉ ଗୁଡ଼ା ଏମିତି କରି ନେଇଯାଉଛି। ତ ଆପଣ ଚାହିଁଲେ ଏଇଟା ନା ମୁଁ ବେସନ ଆଉ ଟିକେ ଚାଉଳ ଗୁଣ୍ଡ ପକାଇ ଦେଇଛି ଆଉ ମସଲା ଅଦା ରସୁଣ ମସଲା ଟିକେ ପକାଇ ଦେଇଛି। ତ ଆପଣମାନେ ବ୍ୟାଟରଟା ଆପଣଙ୍କ ହିସାବରେ ବି କରିପାରିବେ। ଜଣେ ଜଣେ କର୍ଣ୍ଣଫ୍ଲୋରରେ ବି କରନ୍ତି ଆଉ ଏମିତି ମୁଁ କିନ୍ତୁ ଚାଉଳ ଗୁଣ୍ଡ ଯେଉଁ ବାଟିକି କରନ୍ତି ସେଇଟା ମୋତେ ବହୁତ ପସନ୍ଦ। ଆଉ ଟିକେ ଜଷ୍ଟ କର୍ଣ୍ଣଫ୍ଲୋର ଯେଉଁ ବେସନ ଟିକେ ପକାଇଛି। ତ ମୋଷ୍ଟଲି ଚାଉଳ ଗୁଣ୍ଡରେ ହିଁ ପୁରା କରିଛି। ତ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାହେଉଛି। ତ ଆହୁରି ଏପଟେ ବସେଇ ଦେଇଛି ଆଉ ଟିକେ, ଆଉ ଏତିକି ହେଇଗଲାଣି। ତ ଆମମାନେ ତ ମାନେ ମୋତେ ନା ଏମିତି ଖାଲି ହିଁ ଖାଇଦେବାକୁ ବଢ଼ିଆ ଲାଗେ, ମାନେ ଭାତ ସହିତ ତ ଅଲଗା ବହୁତ ଭଲ ଲାଗେ। ଏମିତି ମାନେ ଭଜା ହେଲେ ନା ଜଳଖିଆ ଟାଇପ୍ର ମୁଁ ଖାଲି ଖାଇଦିଏ କଖାରୁ ପିଠଉ। ତ ସମସ୍ତଙ୍କୁ ଭଲ ଲାଗେ, ତ ଏମିତି ବନେଇ ଦେଇଛି। ତ ସାଙ୍ଗମାନେ, ଏବେ ଟିକେ ଟାଇମ୍ ପାଇଲି ଖାଇସାରିଲା ପରେ। ଆକ୍ଚୁଆଲି ଘର ସିଫ୍ଟିଂ ହେଲା ପରଠୁ ନା ଏଇ ପେଟି, ଏଇ ବକ୍ସ ଗୁଡ଼ା ମୁଁ ଦୁଇ ତିନିଟା ବକ୍ସ ଖୋଲି ନଥିଲି, କାରଣ ୱିଣ୍ଟର ଜିନିଷ ଏଇ ବକ୍ସରେ ରଖିଦେଇଥିଲି, ତ ଖୋଲି ନଥିଲି। ତ ବହୁତ ହିଁ ମାନେ ଶୀତ ଆକ୍ଚୁଆଲି ବହୁତ ପଡ଼ିଲାଣି, ତ ମୁଁ ସେଥିପାଇଁ ଆଉ ଆଜି ଟିକେ ଟାଇମ୍ ପାଇଲେ ମୁଁ କହିଲି ଆକୁ ସବୁ ଖୋଲିକି ସାଇଜ୍ କରି ରଖେ। ତ ଏମିତି ଜାମ୍ ମିଷ୍ଟି ଦେଖନ୍ତୁ ଏମିତି ହିଁ ହଇରାଣ କରୁଛନ୍ତି। ଯେତେବେଳେ ମୁଁ ଡ୍ରେସ୍ ଫୋଲ୍ଡ କରେ କି କ'ଣ ପାଇଁ, ମାନେ ସ୍ପେଶିଆଲି ଲଣ୍ଡ୍ରିରୁ ଯେତେବେଳେ ବି ମୁଁ ଡ୍ରେସ୍ ଆଣିକି ଫୋଲ୍ଡ କରିବାକୁ ବସେ, ମିଷ୍ଟି ଆସିକି ତାକୁ ସବୁ ମୁଁ ଫୋଲ୍ଡ କଲାବେଳକୁ ସେ ଆଉ ଥରେ ନେଇକି ଏମିତି କରେ। କୋଉଟା କୋଉଟା funny one?
That's a funny one.
You don't want that?
Yes.
Orange କେତେ ବଢ଼ିଆ ବଢ଼ିଆ ସବୁ ପକେଟ୍ ଅଛି। ତ ହାଲୋୱିନ୍ ପାଇଁ ବହୁତ ସାରା ଜିନିଷ, ପୁରା ଏଇ ସେକ୍ସନଟା ପୁରା ହାଲୋୱିନ୍ର ଅଛି ପୁରା। ତ ବଢ଼ିଆ ବଢ଼ିଆ ଅଛି। ମିଷ୍ଟି ପାଇଁ ଟିକେ ଦେଖୁଛି ଯେ ତା ସାଇଜ୍ର ଆକ୍ଚୁଆଲି ସବୁ ସରିଗଲାଣି। ରୁଟି ମୋତେ ମିଳୁ ହିଁ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ୱାଲମାର୍ଟରେ ଏବେ ଫଲ୍ ସିଜନ୍ ଚାଲିଛି ବୋଲି ପୁରା ଏଠି ସବୁ ବଢ଼ିଆ ଡେକୋରେଟ୍ କରି ରଖିଦେଇଛନ୍ତି। ମାନେ ଏଇଠୁ ଆପଣ ଆସିକି ଆରାମସେ ଫଲ୍ ଜିନିଷ କିଣିପାରିବେ, ଯାହା ବି ଡେକୋରେଟ୍ ଜିନିଷ। ଆଉ ହାଲୋୱିନ୍ର ସେପଟେ। Okay, take it, put it there. ମିଷ୍ଟିର କୋଉଟା ନେବା? କୋଉଟା ତୋତେ ଭଲ ଲାଗୁଛି?
ଏଟା।
ସେଇଟା? Mama likes this one.
No, I don't like this. I like this.
କ'ଣ କରୁଛୁ? କ୍ୟାମେରା କ'ଣ କରୁଛି ବାବାଟା ମୋର?
Octopus.
ସେ ତାର ଗ୍ଲୁ ଫ୍ଲୁ ଲଗେଇ ଅକ୍ଟୋପସ୍ କରିଛି। ତ ସାଙ୍ଗମାନେ ଦେଖନ୍ତୁ, ଜାମ୍ ଗୋଟେ ଅକ୍ଟୋପସ୍ କରିଛି। ତ ତାର ମାନେ ନିଜେ ତାର ଗୋଟେ କରିଛି, କହୁଛି ମୁଁ ସ୍କୁଲରେ ଦେଖିଛି ବୋଲି। ତ ଦେଖନ୍ତୁ, ନିଜେ ଆଇଡ଼ିଆ କରି ତାର କଟ୍ କରିକି କରିଛି। ତ ମୋତେ ସ୍ପେଲିଂ ପଚାରିଲା, ମୁଁ ତାକୁ କହିଦେଲି, ତ ଲେଖିଲା। ତାର ଆଖି କରିଛି, କହୁଛି ମାମା ତା ନାକ ପାଟି ନାହିଁ, ନାକ ପାଟି କୁଆଡ଼େ ପଳେଇଲା ତାର। ଭୂତ ଭୂତ, ସାଙ୍ଗମାନେ ଦେଖନ୍ତୁ, ଭୂତ ଆଣିଛୁ। ତ ସାଙ୍ଗମାନେ, ଆକ୍ଚୁଆଲି ଡଲାର ଟ୍ରି ଆଉ ୱାଲମାର୍ଟରୁ ଆସିଲୁ। ତ ସେଇଠି ନା ମାନେ ଏମିତି ହିଁ ସବୁ ଛୋଟ ମୋଟ ଜିନିଷ ସବୁ ଆଣିକି ଆସିଲୁ। ଆଉ ଏବେ ତ ଡଲାର ଟ୍ରିର ରେଟ୍ ମାନେ ଯେଉଁଟାକି $1 ଥିଲା, ଏବେ ସବୁ 1.25 ହେଇଯାଇଛି। ତ ଏଇଗୁଡ଼ା ସବୁ ଡଲାର ଟ୍ରିରୁ ହିଁ ଆଣିଲି। ଭୂତ ପ୍ରେତ ମାନେ ଏଠି ହାଲୋୱିନରେ ନା ଆପଣ ଯେଉଁ ଯାହା ଘରକୁ ଯିବେ, ଏମିତି ଭୂତ ପ୍ରେତ ସବୁ ଝରକାରେ ଟଙ୍ଗା ହେଇଥିବ। ତ ଜାମ୍ କହୁଛି, ମାମା ଆମର ସ୍କେଲିଟନ୍ ନେବା, ଝରକାରେ ଟାଙ୍ଗିବା।
ତ ଏମିତି କହିଲା ଯେମିତି, ତା ପାଇଁ ଗୋଟେ ଏମିତି ନେଇ ଆସିଛି। ସେ ଝରକା, ମାନେ କିଚେନ୍ ଝରକାଟା ଟିକେ ବାହାରୁ ଅଛି ନା। ତ ଏଇଠି ସମସ୍ତେ ବହୁତ ଡେକୋରେଟ୍ କରନ୍ତି, କିନ୍ତୁ ଆମର ତ ହାଲୋୱିନ୍ ଫାଲୋୱିନ୍ ନାହିଁ। ଖାଲି ଏଇଠି ଅଛୁ ବୋଲି ଟିକେ ଛୁଆମାନେ ଭଲ ପାଉଛନ୍ତି, ସେ କ୍ୟାଣ୍ଡି ଫ୍ୟାଣ୍ଡି ମିଳୁଛି। ତ ହାଲୋୱିନ୍ଟା ମାନେ ତାଙ୍କ ପାଇଁ ତ ବହୁତ ସ୍ପେଶାଲ୍, ଛୁଆମାନଙ୍କ ପାଇଁ। ତ ସେଥିପାଇଁ ଏଇ ଗୋଟେ ଦୁଇଟା ଡେକୋରେସନ୍ ଆଣିଛି। ଏଇଟା ଗୋଟେ ସ୍ପାଇଡ଼ର ଆଣିଛି, ଆଉ ଏଇଟା ଗୋଟେ ଏମିତି ପମ୍ପକିନ୍ ଟାଇପ୍ର ଆଣିଛି। ଏଇଟା ଗୋଟେ ଏମିତି କାନ୍ଥରେ ଟାଙ୍ଗିବା ପାଇଁ ବହୁତ କ୍ୟୁଟ୍ ଲାଗିଲା, ନେଇ ଆସିଛି। ଆଉ ଯାହା ଆମର ଆକ୍ଚୁଆଲି ଯେଉଁ ଡ୍ରେସ୍ ଦେଖାଉଥିଲି ନା ୱାଲମାର୍ଟରେ, ସିଏ ଗୋଟେ ଚୁଜ୍ କରିଥିଲା, ପୁଣି ତାକୁ ଫାଇନାଲି ପୁଣି ବ୍ଲୁଟା ଭଲ ଲାଗିଲା, ତ ଏଇଟା ଆଣିକି ଆସିଛି। ତ ସେ ଆକ୍ଚୁଆଲି ଆଗରୁ ନା ସବୁବେଳେ କହେ ପୋଲିସ ଦରକାର, ତ ପୋଲିସ ଆମାଜନରୁ ଅର୍ଡ଼ର କରିଛି, କିନ୍ତୁ ଦେଖୁଛି ଆଉ 2-3 ଦିନ ପରେ ଆସିବ। ତ ଏଇଟା ମୁଁ ଆଉ ଏମିତି ରଖିଛି, ୟାକୁ ଖୋଲିନି। ତ ଯଦି ହାଲୋୱିନ୍ ତ ଟିକେ ଲେଟ୍ ଅଛି ନା, ତ ଯଦି ପୋଲିସଟା ତାକୁ ଭଲ ଲାଗିଲା, ଏଇଟା ମୁଁ ରିଟର୍ନ କରିଦେବି। ଆଉ ଏଇଟା ତ ମାନେ ରିସିପ୍ଟ ରଖିଛି, ୟାକୁ ରିଟର୍ନ କରିଦେବି। ଏଇଟା କେତେ, $18, କିନ୍ତୁ ପୋଲିସ ଡ୍ରେସଟା ଟିକେ କଷ୍ଟଲି ଅଛି। ବାକି ତାକୁ ବହୁତ ପସନ୍ଦ ପୋଲିସ, ତ ସେଟା ଗୋଟେ ଆଣିଛି। ଆଉ ମିଷ୍ଟର ଆକ୍ଚୁଆଲି ତାର ଲାଷ୍ଟ ଇୟର୍ ସେ ବେବି ସାର୍କ ହେଇଥିଲା, ତ ଏ ବର୍ଷ ମୋତେ ଏଇଟା ମୋତେ ବହୁତ ଭଲ ଲାଗିଲା। ମାନେ ନର୍ମାଲ୍ ହାଲୋୱିନ୍ ପରେ ବି ନର୍ମାଲି ସେଇ ଡ୍ରେସ୍ ଗୁଡ଼ା ନା ଯାହା ଆମର ଯେଉଁଟା ଆଣିଛି, ହାଲୋୱିନ୍ ପରେ ଆଉ ୟୁଜ୍ କରି ହୁଏନି। ତ ମିଷ୍ଟିର ତ ଛୁଆଟା ଅଛି, ତାର କିଛି ଡିମାଣ୍ଡ ନାହିଁ, ତାକୁ ଯାହା ପିନ୍ଧିଲେ ଚଳିବ। ତ ସେଥିପାଇଁ ଏମିତି ଗୋଟେ ଡେଲି ମାନେ ନାଇଟ୍ରେ, ରାତିରେ ବି ସେ ପିନ୍ଧିପାରିବ। ତ ଏମିତି କୁଜି କୁଜି ଲାଗିଲା ଏ କ୍ଲଥ୍ଟା, ତ ମୋତେ ଏଇଟା ଗୋଟେ ନେଇ ଆସିଛି। ତ ଏମିତି ତାର ଅଛି ମୁଣ୍ଡଟା। ତ ଏଇଟା ଗୋଟେ ଭଲ ଲାଗିଲା ମୋତେ ପୁରା, ତ ଏଇଟା ନେଇ ଆସିଛି ମିଷ୍ଟି ପାଇଁ। ଆଉ ଏଇଟା ସିନ୍ରୁ ହିଁ ଅର୍ଡ଼ର କରିଥିଲି, ୱାଲମାର୍ଟ ନୁହଁ, ମାନେ ଅନଲାଇନ୍ ମଗେଇଥିଲି। ତ ସେଇଟା ଜଷ୍ଟ ଆପଣଙ୍କୁ ଦେଖେଇଲି। ଆଉ ଏଇଟା ତ ବକେଟ୍, କ୍ୟାଣ୍ଡି ଆଣିବାକୁ ଯିବେ, ହାଲୋୱିନ୍ ଚକୋଲେଟ୍, ମାନେ ସେଇ ଚକୋଲେଟ୍ ଆଣିବାକୁ ଯିବେ ବୋଲି ମାନେ ହାଲୋୱିନ୍ଟା ପୁରା ଫେମସ୍, ମାନେ ସ୍ପେଶାଲି ଛୁଆମାନଙ୍କ ପାଇଁ। ଆଉ ଏଇଠି ନା ସବୁ ପ୍ୟାରେଣ୍ଟସ୍ ମାନେ ବି ଟିକେ ଟିକେ ମାନେ ଡେକୋରେଟ୍ ହୁଅନ୍ତି ହାଲୋୱିନ୍ ଛୁଆମାନଙ୍କ ସହିତ ଗଲେ। ତ ମୋତେ ଏତେ ମାନେ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ତ ଆମକୁ ଏତେ ଭଲ ଲାଗେନି ହାଲୋୱିନ୍ରେ ପିନ୍ଧିବା ପାଇଁ। ତ ଏଇଟା ଜଷ୍ଟ ବନିର ଏଇଟା ଗୋଟେ କ୍ଲିପ୍ ନେଇ ଆସିଛି ଏଇଟା ଗୋଟେ। ଆଉ ଏଇଟା ଗୋଟେ ବହୁତ ଭଲ ଲାଗିଲା, ଏଇଟା ଗୋଟେ ନେଇକି ଆସିଛି ଏମିତି କାନ୍ଥରେ, ଜଷ୍ଟ ହୋମ୍ ସୁଇଟ୍ ହୋମ୍ ଏମିତି ଟାଇପ୍ର। ତ ଏମିତି ସାଙ୍ଗମାନେ, ଏଇସବୁ ଥିଲା ହାଲୋୱିନ୍ ସପିଂ। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଟିକେ ଟାଇମ୍ ବାହାର କରି ମୁଁ ଭାବିଲି ଦେଖାଏ ଆପଣମାନଙ୍କୁ କ'ଣ ସବୁ ଆଣିଛି। ତ ଏମିତି ଅଳ୍ପ ଜିନିଷ ହିଁ ଆଣିଛି, ବେଶୀ କିଛି ଆଣିନି। ତ ନର୍ମାଲି ମୁଁ ହାଲୋୱିନ୍ରେ ମାନେ ଘର ଡେକୋରେଟ୍ ପାଇଁ କିଛି ଆଣେନି, କିନ୍ତୁ ଯାହା ଆମକୁ ଟିକେ ସ୍ପାଇଡ଼ର ଆଉ ସେ ଯେଉଁ ସ୍କେଲିଟନ୍ ଦରକାର ଥିଲା, ତ ଏଇ ଦୁଇଟା ଏମିତି ନେଇ ଆସିଛି। ତ ଏମିତି ସାଙ୍ଗମାନେ, ତ କେମିତି କ'ଣ ଲାଗିଲା କହିବେ। ତ ମୁଁ ତ ଏବେ ଆଜିକାଲି ଆଉ ଏତେ ବ୍ଲଗ୍ ବନେଇ ପାରୁନି। ତ ଜାମ୍ କିଣ୍ଡର ଗାର୍ଡ଼େନ୍ ଗଲା ପରଠୁ ମାନେ ସେ 4ଟାରେ ଆସୁଛି ନା, ତ ଖାଇ ପିଇକି 8ଟା ଭିତରେ ଶୋଉଛି। ତ ମୁଁ ଖରାବେଳେ ପୁରା ମାନେ ଖରାବେଳେ ହିଁ ମୁଁ ବ୍ଲଗିଂ କରେ ନା। ତ ଏବେ ରାତି ପାଇଁ ରୋଷେଇବାସ ଏମିତି ସବୁ କଲାବେଳକୁ ଟୋଟାଲି ଟାଇମ୍ ହେଉନି। ଆପଣମାନେ ମୋର ବ୍ଲଗିଂର ମାନେ ଗ୍ୟାପ୍ ବି ଦେଖିପାରୁଥିବେ। ଆଉ ତା ଦେହରେ ଏମିତି ଛୁଆ ମାନଙ୍କର ଟିକେ ଥଣ୍ଡା କାଶ ହେଇଗଲା ବେଳକୁ ନା ଟୋଟାଲି ମାନେ ମୋବାଇଲ୍ ବି ଧରିବା ପାଇଁ ଇଚ୍ଛା ହେଉନି। ତ ଏମିତି ସାଙ୍ଗମାନେ, କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ଟା ନିହାତି କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନେ ଏମିତି ଆଗକୁ ବି ମୋତେ ସପୋର୍ଟ କରନ୍ତୁ। ତ ଆପଣମାନେ କ୍ଷମା କରିଦେବେ ଯଦି ମାନେ କିଛି ବି କେଉଁଠି ବ୍ଲଗିଂରେ ଯଦି ମାନେ ଟାଇମ୍ ଦେଇପାରୁନି ଏତେ, ତ ସେଥିପାଇଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଦୁଇଟା ଛୁଆ, that two ମାନେ ଆମେରିକାରେ ହିଁ ମାନେ ମୋତେ ଲାଗେ ବେଶୀ କଷ୍ଟ। ଇଣ୍ଡିଆରେ ଆଟଲିଷ୍ଟ ମାନେ ହେଲ୍ପିଂ ହ୍ୟାଣ୍ଡ ହେଇଯାଏ, ମାନେ ମା ହୁଅନ୍ତୁ, ଶାଶୁ ହୁଅନ୍ତୁ, ବହୁତ ଜଣ ହେଲ୍ପ କରନ୍ତି ଇଣ୍ଡିଆରେ। କିନ୍ତୁ ଏଇଠି ନା ପୁରା ଏକଲା ହିଁ ଆପଣ ମାନେ ସବୁ କାମ କରିବାକୁ ପଡ଼େ। ତ ସେଇଟା ଗୋଟେ ବହୁତ ମାଆମାନଙ୍କୁ ମାନେ ଏଇଠି କଷ୍ଟ। ତ ଦେଖାଯାଉ, ଚାଲିଛି ସେମିତି। ଆଉ ସବୁ ତ ମାନେ ଏଇଠି ତ ନିଜେ କରିବାକୁ ପଡ଼େ, କେହି ମାନେ କାମବାଲି ରଖିପାରିବେନି କି କିଛି ନାହିଁ, ସବୁ ଏ ଟୁ ଜେଡ଼୍ ଆମେ ହିଁ କରିବାକୁ ପଡ଼େ। ତ ଠିକ୍ ଅଛି ସାଙ୍ଗମାନେ, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ପ୍ଲିଜ୍ ଆଉ ଭିଡ଼ିଓଟା ଯିଏ ବି ଦେଖୁଥିବେ କମେଣ୍ଟ କରିବେ, ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଏବେ ରହୁଛି, bye, take care, love you all.